ଶେଷ ହୋଇଛି ବାରିପଦାର ପ୍ରଥମ ଦିନର ରଥଟଣା। ବଳଭଦ୍ରଙ୍କ ରଥ ଶ୍ରୀ ଗୁଣ୍ଡିଚାଙ୍କ ମନ୍ଦିରରେ ପହଞ୍ଚି ସାରିଥିବା ବେଳେ ମା ସୁଭଦ୍ରାଙ୍କ ରଥ ପରମ୍ପରା ଅନୁସାରେ ମହିଳାମାନେ ଟାଣି ନେଇ ଟାଉନ୍ ଥାନା ସାମ୍ନାରେ ପହଞ୍ଚାଇଛନ୍ତି। ବଳଭଦ୍ରଙ୍କ ରଥଟଣା ବେଳେ ପାଗ ଶୁଖିଲା ରହିଥିବାରୁ ସୁରୁଖୁରୁରେ ରଥଟଣା କାର୍ଯ୍ୟ ସମାପନ ହୋଇଥିଲା। ତେବେ ସୁଭଦ୍ରାଙ୍କ ରଥଟଣା ବେଳେ ଲଗାତାର ବର୍ଷା ଲାଗି ରହିଥିଲା। ହେଲେ ବର୍ଷାରେ ମହିଳାମାନେ ସୁଭଦ୍ରାଙ୍କ ରଥ ଟାଣିଥିଲେ। ମୟୂରଭଞ୍ଜର ସମଗ୍ର ରାଜ ପରିବାର ମଧ୍ୟ ଆଜି ରଥ ଦାଣ୍ଡରେ ଉପସ୍ଥିତ ରହିବା ସହିତ ରଥ ଟାଣିଛନ୍ତି। ସୁରକ୍ଷା ଲାଗି 25 ପ୍ଲାଟୁନ୍ ପୋଲିସ ସହିତ ପୁରା ବଡ଼ଦାଣ୍ଡକୁ ସିସି କ୍ୟାମେରା ନଜରରେ ରଖାଯାଇଛି ବୋଲି ଡିଆଇଜି କହିଛନ୍ତି।
ଏତେ ଗର୍ବ ଲାଗୁଛି କି ଓଡ଼ିଆ ପୁରେ ବିଶେଷରେ ଏତେ ୟୁନିକ୍ ରକମର ଫେଷ୍ଟିଭାଲ ଅଛି କି ମହିଳାମାନ ସେ ସୁଭଦ୍ରା, ମା ସୁଭଦ୍ରାଙ୍କ ରଥ ଟାଣୁକି ପୁରେ ବାରିପଦାରେ ले ଯାଉଛି। ଖାଲି ମୁଁ ଏକ ଆଶା କରୁଛି କି ଯେ ବି ନୂଆ ପିଢ଼ିକୁ ନୂଆ ସୋଚ ଅଛି, ସବୁ ଝିଅ ଏ ଫେଷ୍ଟିଭାଲରେ ଗ୍ଲୋବାଲି ମୟୂରଭଞ୍ଜରେ ଆସିବେ, ଗେଷ୍ଟ ଆସିବେ, ଫରେନ୍ ଟୁରିଷ୍ଟ ଆସିବେ ଦେଖିବା ପାଇଁ और ପାର୍ଟିସିପେଟ୍ କରିବା ପାଇଁ।
ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ପ୍ରଥମ ରଥଯାତ୍ରା ବେଶ ଉତ୍ସାହ ଉଦ୍ଦୀପନା ଭିତରେ ବାରିପଦାର ବଡ଼ଦଣ୍ଡାରେ ପ୍ରଭୁ ବଳଭଦ୍ରଙ୍କ ରଥଟଣା ଆରମ୍ଭ ହୋଇଯାଇଛି। ଲକ୍ଷାଧିକ ଜନସମାଗମ ହୋଇଛନ୍ତି ଏବଂ ବାରିପଦା ପୌରପାଳିକା ତରଫରୁ ମଧ୍ୟ ଏହି ରଥଯାତ୍ରାକୁ ସରସ, ସୁନ୍ଦର ଏବଂ ଶୃଙ୍ଖଳିତ ଭାବରେ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କ୍ରାଉଡ୍ କଣ୍ଟ୍ରୋଲ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ और ଆମର ଯେଉଁ ମୋବାଇଲ ପେଟ୍ରୋଲିଂ ଅଛି ଏବଂ ସିଭିଲ୍ କ୍ଲଥରେ ଯେଉଁ ପୁଲିସ ଦେଇଛନ୍ତି, ଏଠି ବହୁତ ଛିନତାଇ ବଗେରା ହୁଏ, ତ ସେଇଟାକୁ ସବୁ ଆଖି ଆଗରେ ରଖିକିରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଦେନ୍ ଆମେ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛୁ, ତାପରେ ଫାୟାର ବ୍ରିଗେଡର ବ୍ୟବସ୍ଥା ଅଛି। ତ ସବୁ ପ୍ରକାର ଆମେ ସୁବିଧା ଦୃଷ୍ଟିରୁ ରଖିକିରି ଭକ୍ତମାନେ ଯେମିତି ଯେଉଁ ଆସିଛନ୍ତି, ସେମାନେ କେମିତି ଭଗବାନଙ୍କର ଦର୍ଶନ କରିକିରି ତାଙ୍କର ସାନ୍ନିଧ୍ୟ ଉପଲବ୍ଧ କରିପାରିବେ, ତା ପାଇଁ ସମସ୍ତ ବନ୍ଦୋବସ୍ତ ପୁଲିସ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରିକି ଆରେଞ୍ଜମେଣ୍ଟ ଆମେ କରିଛୁ।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ବର୍ଷ ସାରା ମନ୍ଦିରରେ ସେବା କରୁ, କିନ୍ତୁ ଏଇ ସୁଯୋଗ ଆମେ ବହୁତ କମ୍ ପାଇପାରୁ। ବର୍ଷକୁ ଥରେ ଆମେ ପାଉଛୁ, ଆମେ ବହୁତ ଆନନ୍ଦିତ।